ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ମହୁମାଛିର କେତେ ଗୋଟି ଆଖି? Option A 2, option B 3, option C 4, option D 5। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 5। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ସଙ୍ଗୀତରେ ପାଞ୍ଚଟି ଭିନ୍ନ ଭିନ୍ନ ଭାଷା ଅଛି? Option A USA, option B China, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ପେରୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ବେଙ୍ଗମାନଙ୍କର ଗୋଟିଏ ଦଳ ବା ଗ୍ରୁପକୁ ଇଂରାଜୀରେ କ'ଣ କୁହାଯାଏ? Option A army, option B parliament, option C family, option D herd. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆର୍ମି। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ଅଧିକାଂଶ ଭାଗ କେଉଁଥିରେ ତିଆରି ହୋଇଥାଏ? Option A WBC, option B plasma, option C RBC, option D platelets. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପ୍ଲାଜମା। ପରବର୍ତ୍ତୀ ପ୍ରଶ୍ନ, ଆମାଜନ.କମରେ ସର୍ବପ୍ରଥମେ କେଉଁ ସାମଗ୍ରୀ ବିକ୍ରି ହୋଇଥିଲା? ଅପସନ୍ ଏ ପୁସ୍ତକ, ଅପସନ୍ ବି ସଙ୍ଗୀତ, option C electronics, option D ଖେଳଣା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଫିଲ୍ଡିଂ ପୋଜିସନଟି ଷ୍ଟ୍ରାଇକରେ ଥିବା ବ୍ୟାଟ୍ସମ୍ୟାନଙ୍କ ଠାରୁ ସବୁଠାରୁ ପାଖ? Option A silly point, option B third man, option C mid wicket, option D square leg. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସିଲି ପଏଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରାଜ୍ୟ ଏବଂ ରାଜଧାନୀ ଯୋଡ଼ିଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ଠିକ୍ ନୁହେଁ? Option A Odisha Bhubaneswar, option B Nagaland Kohima, option C Bihar Patna, option D Rajasthan Jodhpur. ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ପୂର୍ବତନ କ୍ରିକେଟର ଇମ୍ରାନ ଖାନ କେଉଁ ରାଜନୈତିକ ଦଳର ସଂସ୍ଥାପକ ଅଟନ୍ତି? Option A Pak Sarzameen Party, option B Pakistan People's Party, option C Pakistan Tehreek e Insaf, option D Jamaat e Islami Pakistan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାକିସ୍ତାନ ତେହରିକ ଏ ଇନସାଫ। ପରବର୍ତ୍ତୀ ପ୍ରଶ୍ନ, କୋଭିଡ-19ର ଉପଚାର ପାଇଁ ରେମଡେସିଭିର ନାମକ ଔଷଧକୁ କେଉଁ କମ୍ପାନୀ ବିକଶିତ କରିଅଛି, ଯାହାକୁ ୟୁଏସ୍ଏରେ ଏମର୍ଜେନ୍ସି ବ୍ୟବହାର ପାଇଁ ଅଧିକୃତ କରାଯାଇଅଛି? Option A Johnson and Johnson, option B Gilead Sciences, option C Pfizer, option D Biogen. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗିଲିୟଡ ସାଇନ୍ସେସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଥଲେଟ୍ ଅଲିମ୍ପିକ ମାରାଥନରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିଲେ, ଗୋଟିଏ ଖାଲି ପାଦରେ ଏବଂ ଅନ୍ୟଟି ଜୋତା ପିନ୍ଧି ଦୌଡ଼ିଥିଲେ? ଅପସନ୍ ଏ ମାମୋ ଓଲ୍ଡେ, option B Carlos Lopes, option C Abebe Bikila, option D Juan Carlos Zabala. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅବେବେ ବିକିଲା। ପରବର୍ତ୍ତୀ ପ୍ରଶ୍ନ, 2020 ମସିହା ଜୁନ ମାସରେ ଭାରତର କେଉଁ ଅଭିନେତ୍ରୀଙ୍କୁ ଓସ୍କାର ଆୟୋଜିତ କରୁଥିବା ଏକାଡେମୀରେ ସାମିଲ ହେବା ପାଇଁ ଆମନ୍ତ୍ରିତ କରାଯାଇଥିଲା? Option A Deepika Padukone, option B Anushka Sharma, option C Kareena Kapoor Khan, option D Alia Bhatt. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆଲିଆ ଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ 2019 ମସିହାରେ ଦୁଇଟି ଲଗାତାର ଟେଷ୍ଟ ସିରିଜରେ ଲଗାତାର ଦୁଇଟି ଡବଲ ଶତକ ହାସଲ କରିଥିଲେ? Option A Mayank Agarwal, option B Virat Kohli, option C Ajinkya Rahane, option D Cheteshwar Pujara. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୟାଙ୍କ ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଚନ୍ଦ୍ର ବନବାସ ସମୟରେ ରାବଣ ଦ୍ୱାରା ସୀତାହରଣ ଆଶଙ୍କା କରି ଅସଲି ସୀତାଦେବୀଙ୍କୁ କେଉଁ ଦେବତା ବା ଦେବୀଙ୍କ ପାଖରେ ଛାଡ଼ି ଦେଇଥିଲେ? Option A Bayudev, option B Agnidev, option C Prithvi, option D Chandradev. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଗ୍ନିଦେବ। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ଶରୀର ଭିତରର କ୍ଷତ ପାଇଁ କ୍ଷୀର ସହିତ କ'ଣ ମିଶାଇ ପିଆଯାଏ, ଯାହା ଏକ ଲୋକପ୍ରିୟ ଘରୋଇ ଔଷଧ ଅଟେ? ଅପସନ୍ ଏ ହଳଦୀ, ଅପସନ୍ ବି ଜିରା, ଅପସନ୍ ସି ତେନ୍ତୁଳି, ଅପସନ୍ ଡି ମେଥି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହଳଦୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର କେଉଁ ରେଲୱେ ଷ୍ଟେସନର ନାମ ପୁଣି ଥରେ 2020 ମସିହାରେ ବନାରସ ରେଲୱେ ଷ୍ଟେସନ ନାମରେ ନାମିତ ହୋଇଥିଲା? Option A Bhulanpur, option B Manduadih, option C Sarnath, option D Kashi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମଣ୍ଡୁଆଡିହ। ପରବର୍ତ୍ତୀ ପ୍ରଶ୍ନ, ମୁଁ ତୁମ ବାପାଙ୍କ ମାମୁଁ, ମୁଁ ତୁମ ମାଙ୍କ ମାମୁଁ, ମୁଁ ତୁମର ମାମୁଁ, ମୁଁ ତୁମ ମାମୁଁଙ୍କ ମଧ୍ୟ ମାମୁଁ, ମୁଁ କିଏ? ଏହାର ଉତ୍ତରଟି ହେଉଛି ଜହ୍ନ ମାମୁଁ।